ଆଜି ଆମେ ଏମିତି ଗୋଟେ ରେସିପି ବନେଇବା, ଆପଣ ପରିବା ଖାଉଛନ୍ତି ନା ଚିକେନ୍ ଖାଉଛନ୍ତି ଆପଣ ଜାଣିପାରିବେନି। ଚାଲନ୍ତୁ, ଆଜି କାଙ୍କଡ଼କୁ ଆମେ ଏମିତି ବନେଇବା ଯାହାକି ଆପଣ ଖାଇକି ହାତ ଚାଟି ଚାଟି ସଫା କରି ପକାଇବେ। କାଙ୍କଡ଼ ଯଦି ପୁରୁଣା ରେସିପି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆଜି ଆମେ ନୂଆ ତରିକାରେ ବହୁତ ହି ସ୍ୱାଦିଷ୍ଟ ରେସିପି ବନେଇବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ ନେଇଯିବା କିଛି କାଙ୍କଡ଼। କାଙ୍କଡ଼କୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଗୋଟେ କାଙ୍କଡ଼କୁ ମୁଁ ଚାରି ଫାଳ କରିଛି, ଦେଖିପାରୁଛନ୍ତି। ଏହିପରି ଭାବରେ ଯଦି ବଡ଼ କାଙ୍କଡ଼ ଆପଣ ନେଉଛନ୍ତି, ତାହେଲେ ତିନି ଫାଳ କରନ୍ତୁ ବା ଟିକେ ଲମ୍ବା ଲମ୍ବା କରିକି କାଟନ୍ତୁ। ତା ସାଙ୍ଗରେ ଗୋଟେ ଆଳୁକୁ ମୁଁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ। ୟାକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆଳୁ ଯଦି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେବା। ସେଇଠି ଆମେ କାଙ୍କଡ଼ ଭାଜିବା ପାଇଁକି ତେଲ ଦେଇଦେବା। ତେଲ ମୁଁ ଗୋଟେ ବଡ଼ ଚାମଚ ଦେଇଛି। ଏଇଠି ମୁଁ କାଙ୍କଡ଼ ଗୁଡ଼ାକ ଏମିତି ଭାଜି ନେବା ପାଇଁକି ଆଡ଼୍ କରିଦେଇଛି। ଏଇଠି ଏବେ ଆମେ ସାମାନ୍ୟ ହଳଦୀ ପକାଇଦେବା, ଯାହାଫଳରେ କାଙ୍କଡ଼ଟି ଭଲ ଦେଖାଯିବ ଭାଜି ହେଲା ପରେ। ଏଇଠି ସାମାନ୍ୟ ହଳଦୀ ମୁଁ ଗୋଟେ ପିଞ୍ଚ ପାଖାପାଖି ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତା ସାଙ୍ଗରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ଚାଲନ୍ତୁ, ଲୁଣ ହଳଦୀ ଦେଇକି ଟିକେ ଫ୍ରାଏ କଲେ ଯାହାଫଳରେ କାଙ୍କଡ଼ ଭିତରେ ଲୁଣ ପଶିଯିବ ଆଉ ଭଲ ଲାଗିବ। ଏବେ ଆମେ କାଙ୍କଡ଼କୁ ଟିକେ କଭର୍ କରିନେବା, ଯାହାଫଳରେ ଟିକେ ଜଲ୍ଦି ସିଝିଯିବ ଆଉ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଏଇଠି ଏବେ ଗୋଟେ ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିନେବା। କାଙ୍କଡ଼ଟି ଏବେ ପ୍ରାୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା? ୟାକୁ ବାହାର କରିନେବା। ପାଖାପାଖି ଏମିତି ଟିକେ ହାଲକା ଗୋଲ୍ଡେନ୍ ହେଲା ପରେ ଆମେ କାଙ୍କଡ଼କୁ ବାହାର କରିନେବା। ସବୁ ତ କାଙ୍କଡ଼କୁ ମୁଁ ଏମିତି ବାହାର କରିଦେଉଛି। ସେଇ ସେମ୍ କଢ଼େଇରେ ଆମେ କ'ଣ କରିବା? ରଖିଥିବା ଆଳୁକୁ ଟିକେ ଫ୍ରାଏ କରିନେବା। ଚାଲନ୍ତୁ, ଏଇଠି ତ ଲୁଣ ହଳଦୀ ଅଟୋମେଟିକ୍ ଲାଗିଛି ତେଲରେ, ତ ଆମେ ଆଉ କିଛି ପକାଇବାନି। କେବଳ ଆଳୁକୁ ଦେଇକି ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଟିକେ ଫ୍ରାଏ କରିନେବା। ତା ସାଙ୍ଗରେ ଆମେ ଟିକେ ୟାକୁ ବି କଭର୍ କରିନେବା। ଆଳୁ ଫ୍ରାଏ ହେବା ଭିତରେ ଆମର କାଙ୍କଡ଼ର ଗ୍ରେଭି ପାଇଁକି ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁକି ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି। ଏଇଠି ମୁଁ ବଡ଼ ସାଇଜ୍ର ଟମାଟୋ ଦୁଇଟି ନେଇଛି। ୟାକୁ ଆମେ ଛୋଟ ଛୋଟ କରିକି କଟ୍ ଲଗାଇ ନେବା, ଏ ମିକ୍ସି ଜାର୍ରେ ଆଡ଼୍ କରିନେବା। ତା ସାଙ୍ଗରେ ଆଉ କିଛି ଆମେ ସାମଗ୍ରୀ ଆଡ଼୍ କରିନେବା। ସେଥିପାଇଁକି ମୁଁ ନେଇଛି ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ, 5ରୁ 6 କୋଲା ରସୁଣ, ଅଳ୍ପ ଟିକେ ଅଦା। ଏଇଠି ଆମେ ତା ସାଙ୍ଗରେ ଦେଇକି ୟାକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପୁରା ଭଲ ଭାବରେ ପେଷ୍ଟ କରିବେ, ଟିକେ ବି ଦରଦରା ରଖିବେନି। ଏହିପରି ଭାବରେ ପୁରା ପଲିସ୍ ପେଷ୍ଟ କରିବେ। ଏଇଠି ଆମେ ଆଳୁକୁ ବାହାର କରିନେବା। ଆଳୁ ବି ଟିକେ ଫ୍ରାଏ ହେଇଯାଇଛି ଆଉ ଆଳୁ ବି ଟିକେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ସେଇ ସେମ୍ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ପାଖାପାଖି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଏଇଠି ଆମେ ହାଫ୍ ଚାମଚ ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଟିକେ ଫୁଟି ଆସିଲା ପରେ ଆମେ ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଏ ପେଷ୍ଟଟିକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ତା ସାଙ୍ଗରେ ଆମେ ଏଇଠି ଟିକେ କଭର୍ କରିନେବା। ଚାଲନ୍ତୁ, କେବଳ ଗୋଟେ ମିନିଟ୍ ପାଇଁକି କଭର୍ କରିନେବା। ଗୋଟେ ମିନିଟ୍ ପରେ ଆମେ ପୁଣି ୟାକୁ ଚଲେଇବା। ଏମିତି କଭର୍ କରି କରିକି ଆମେ କିଛି ସମୟ ପାଇଁକି ୟାକୁ ଫ୍ରାଏ ହେବା ପାଇଁ ବା କୁକ୍ ହେବା ପାଇଁକି ଛାଡ଼ି ନେବା। ଚାଲନ୍ତୁ, କିଛି ସମୟ ପରେ ମସଲା ଆଉ ତେଲ ଟିକେ ଅଲଗା ହେଲା ପରେ ଆମେ କ'ଣ କରିବା? ରଖିଥିବା କିଛି ଗୁଣ୍ଡ ମସଲାକୁ ଏଠି ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଏବେ ନେଇଯିବା କାଶ୍ମୀରୀ ଲଙ୍କାଗୁଣ୍ଡ ଏଇଠି ଗୋଟେ ଚାମଚ। ଆଗରେ ୟାକୁ ଆମେ ଟିକେ ମିକ୍ସ କରିନେବା ବା ଟିକେ ଫ୍ରାଏ କରିନେବା। ତାପରେ ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଏଇଠି ଆମେ ନେଇଯିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏଇଠି ଆମେ ନେଇଯିବା ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ। ରାଗ ଆପଣ ଯେତିକି ଖାଇବେ, ସେଇ ହିସାବରେ ରାଗ ୟୁଜ୍ କରିବେ। ଚାଲନ୍ତୁ, ଏଇଠି ଆମେ କ'ଣ କରିବା? ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଏବେ ଆମେ ୟାକୁ ଟିକେ ହାଲକା ମିକ୍ସ କରିନେବା। ତା ସାଙ୍ଗରେ ଆମେ ଏଇଠି ପାଣି ମଧ୍ୟ ଦେଇଦେବା, ଯାହାଫଳରେ ଗୁଣ୍ଡ ମସଲା ଜଳିଯିବନି। ଏଇଠି ପାଣି ଅଳ୍ପ ଟିକେ ଆମେ ଦେଇଦେବା। ଚାଲନ୍ତୁ, ୟାକୁ ଆମେ କ'ଣ କରିବା? ଟିକେ କଭର୍ କରିନେବା, ଯାହାଫଳରେ ଭଲ ଭାବରେ ଟିକେ ଆଉ ଟିକେ କୁକ୍ ହେଇଯିବ। ଏଇଠି ଯେତିକି ଗ୍ରେଭି ଦରକାର, ମୁଁ ସେଇ ହିସାବରେ ପାଣି ଦେଇଛି। ଯେତିକି ଗ୍ରେଭି ଦରକାର ଆପଣଙ୍କର, ସେଇ ହିସାବରେ ପାଣି ଦିଅନ୍ତୁ। ତା ସାଙ୍ଗରେ କାଙ୍କଡ଼ ଆଳୁ ବି ଯେମିତି ଭଲ ଭାବରେ ସିଝିବ, ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଏଇଠି ଆମେ ରଖିଥିବା ଭାଜିକି କାଙ୍କଡ଼କୁ ଆଡ଼୍ କରିନେବା, ତା ସାଙ୍ଗରେ ଆଳୁକୁ ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ଟିକେ ହାଲକା ମିକ୍ସ କରିନେବା। ଏଇଠି ଏବେ ଆମେ କ'ଣ କରିବା? ୟାକୁ କଭର୍ କରିକି ଛାଡ଼ି ନେବା। ପାଖାପାଖି 4ରୁ 5 ମିନିଟ୍ ୟାକୁ ଆମେ କଭର୍ କରିନେବା, ଯାହାଫଳରେ ଭଲ ଭାବରେ ଯେମିତି କାଙ୍କଡ଼ ଆଳୁ ସିଝିଯିବ, ତା ସାଙ୍ଗରେ ଗ୍ରେଭି ବି ପ୍ରସ୍ତୁତ ହେଇଯିବ। ଏବେ ଆମର 4ରୁ 5 ମିନିଟ୍ ହେଇଯାଇଛି। କାଙ୍କଡ଼ ବି ଭଲ ଭାବରେ ଫ୍ରାଏ ହେଇଗଲାଣି ବା ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖିପାରୁଥିବେ। ତାର ବାସ୍ନା ବହୁତ ହି ଭଲ ଆସୁଛି, କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ପୁରା କାଙ୍କଡ଼ର ଗ୍ରେଭି ତରକାରୀ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆଉ ବହୁତ ହି ଭଲ ଭାବରେ କାଙ୍କଡ଼ ଆଳୁ ସିଝିଯାଇଛି। ଗ୍ରେଭିଟି ବି ଭଲ ବାସ୍ନା ଆସିଯାଇଛି। ଏଇଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା, ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁକି। ଏବେ ଆମେ ୟାକୁ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ସର୍ଭ କରିନେବା। ଚାଲନ୍ତୁ, ଏ ରେସିପିଟି ଆପଣ ଭାତ, ରୁଟି, ପରଟା କିମ୍ବା ଯେକୌଣସିଥିରେ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏ ରେସିପି ଥରେ ବନେଇକି ଖାଆନ୍ତୁ, ନିହାତି ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଢେର ସାରା ସେୟାର କରିବେ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ମୋର ସପୋର୍ଟର ବା ଭିଉଅର୍ସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ thank you so much.